୧୮ ଦିନରେ ୧୩ ଶିଶୁ ମୃତ। ୨୪ ଘଣ୍ଟାରେ କେବଳ ମଲେଣି ୪ ଶିଶୁ। ଚିକିତ୍ସା ଅବହେଳା ନା ଆଉ କିଛି? କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଏଠି ଚିକିତ୍ସା ଅବହେଳା କରାଯାଉଛି ନା କାରଣ ଆଉ କିଛି? କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଶିଶୁ ମଡ଼କ। ଗତ ୨୪ ଘଣ୍ଟାରେ ମଲେଣି ୪ ଜଣ ଶିଶୁ। ଆଉ ଗତ ୧୮ ଦିନର ଚିକିତ୍ସାଧୀନ ଅବସ୍ଥାରେ ୧୩ ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ନିଜେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏଡିଏମ୍ଓ କିଶୋର ପୃଷ୍ଟି ଏହି ସୂଚନା ଦେଇଛନ୍ତି। ଜଣେ ପରେ ଜଣେ କୋମଳମତୀ ଶିଶୁଙ୍କ ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି।
ଆମର ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ 3ଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି। କାଲି 4 ଜଣ, ହଁ 4 ଜଣ, ନା 4 ଜଣ, 4, ଆଜି 3 ଜଣ। ହଁ, ନାଇଁ, ମିଶିକି ଆଜିକାଲି ମିଶିକି ଟୋଟାଲ୍ 13 ଜଣ। ଆପଣ ଏପର୍ଯ୍ୟନ୍ତ ଡେଥ୍ 13ଟା ହେଇଛି।
କେତେ ଦିନ ଭିତରେ 13 ଜଣ ମରିଛନ୍ତି?
ଆଉ ଅପ୍ ଟୁ 18, 17, 18 ଭିତରେ, 18 ତାରିଖ ଭିତରେ, ଆଜି ଭିତରେ 13ଟା ଡେଥ୍ ହେଇଛି। ଆମର ଟୋଟାଲ୍ ଆଡ଼ମିସନ୍ 122 ପିଲା, ଡେଥ୍ ସେ 13ଟା ପିଲା।
ଏଇ ମାସ ଭିତରେ?
ଏଇ ମାସ ଭିତରେ।
ଏପଟେ ଅଭିଭାବକଙ୍କ ଅଭିଯୋଗ କିନ୍ତୁ ଭିନ୍ନ। ସ୍ୱାସ୍ଥ୍ୟ ବିଭାଗ ୪ ଜଣ କହୁଥିବା ବେଳେ ୨୪ ଘଣ୍ଟାରେ ୬ ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଯୋଡ଼ା ଅଞ୍ଚଳର ପ୍ରିୟଙ୍କା ମୁଦୁଲି, ଦୀପେଶ ନାୟକ, କାମ ଦେହୁରୀ, ବିଭୀଷଣ ରାଉତ ଏବଂ ମିଥୁନ ନାୟକଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଶିଶୁଙ୍କ ସହିତ ମୋଟ ୬ଟି ଶିଶୁ ମୃତ୍ୟୁବରଣ କରିଛନ୍ତି। ତେବେ ପରିବାର ଲୋକ ଆଣିଥିବା ଅଭିଯୋଗ ଅନୁସାରେ ଗତକାଲିଠାରୁ ଶିଶୁଙ୍କୁ ଅକ୍ସିଜେନ ଦେବାକୁ ବାପା ମାଆମାନେ ସମସ୍ତଙ୍କୁ ନେହୁରା ହୋଇଥିଲେ ବି କେହି ଶୁଣିନଥିଲେ। ଫଳରେ ସେମାନଙ୍କ ଶିଶୁଙ୍କର ମୃତ୍ୟୁ ଘଟିଛି।
ମୋ ଭାଇ, ସାନ ଭାଇର ପୁଅ, ତାକୁ ଆଡ଼ମିସନ୍ କରାଯାଇଥିଲା। ମାନେ ତାକୁ ଡକ୍ଟର ଆଉ ନର୍ସର ହେଳା ପାଇଁ ମୋ ଛୁଆ ଆଜି ଡେଥ୍ କରିଯାଇଛି। କାହିଁକିନା ସେଠି ଯେଉଁ ଟିସ୍କୋ ମେଡ଼ିକାଲ ସେ ଆଡ଼ମିସନ୍ ହେଇକି ଥିଲା, ସେଠୁ ରେଫର କଲେ ଆମର କେଉଁଝରକୁ। ଏଠି ସେଠୁ ଡକ୍ଟର କହିଥିଲେ ଯେ ୟାର ଆମର ଅକ୍ସିଜେନ୍ ମାନେ ତାର ଇଏ ଅଛି ବହୁତ, ଆଉ ଅକ୍ସିଜେନ୍ ଖୋଲିବେ ନାହିଁ। ତ ଏଠି ଆଣିଲା ବେଳକୁ ଏମାନେ ଅକ୍ସିଜେନ୍ ପାଇଁ ବହୁତ ଢିଲା କରିଛନ୍ତି, ଅକ୍ସିଜେନ୍ ମାନେ ଠିକ୍ ବ୍ୟବହାର ଦେଇନାହାନ୍ତି। ଏଠି ଡକ୍ଟର ଆଇସିୟୁରେ ଆଡ଼ମିସନ୍ ହେଇଛି, ଏଠି ଡକ୍ଟର ବି ନାହାନ୍ତି। ଡକ୍ଟର 11:30 ନା 12ଟା ବେଳକୁ ଆସିଲେ। ତାପରେ ଡକ୍ଟର କହିଲେ ମୋତେ ଡାକିକିରି ଯେ ଆପଣଙ୍କ ଛୁଆ ଡେଥ୍ କରିଛି, ଆପଣଙ୍କର ଲେଟ୍ ହେଇଗଲା ଆସିବା ପାଇଁ। ଆରେ ଭାଇ, ମୁଁ ଆସିକିରି ରାତି 9ଟା ବେଳକୁ ଅଛି, ମୋର ଲେଟ୍ ହେଇଗଲା ଆସିକି ମାନେ ପହଞ୍ଚିବା ପାଇଁ, ନା ମୋ ଛୁଆ ଲେଟ୍ ହେଲା ପହଞ୍ଚିବା ପାଇଁ, ନା ଏଠି ଡକ୍ଟର ପହଞ୍ଚିବା ପାଇଁ ଲେଟ୍ ହେଇଗଲା।
ମୁଁ ମୋ ଛୁଆକୁ ନେଇକରି ଆସିଥିଲି ଏଠି ମେଡ଼ିକାଲକୁ। ମେଡ଼ିକାଲକୁ ଆସିଲା ବେଳକୁ ରାତି 9ଟା ବେଳକୁ ପହଞ୍ଚିଛି। ପହଞ୍ଚିଲା ବେଳକୁ ଆମ୍ବୁଲାନ୍ସରେ ଆସିଲି, ଆମ୍ବୁଲାନ୍ସରେ ପହଞ୍ଚିଲି। ତାପରେ ମୋ ଛୁଆ ବହୁତ ସିରିୟସ୍ ଥିଲା, ଆଇସିୟୁରେ ଥିଲା। ପୁଣି ଡକ୍ଟର ଦେଖା ଦୁଖି କଲେନି, କିଛି କଲେନି। ଡକ୍ଟର ନାହିଁ। ମୁଁ ବାରମ୍ବାର ଆସିକରି କହୁଛି, ବାରମ୍ବାର ବାରମ୍ବାର ମୁଁ ଆସିକରି କହୁଛି ଗୋଟେ ଜିନିଷ ଯେ ମୋର ଛୁଆ କେମିତି ଅଛି, ମୋର ଛୁଆ କେମିତି ଅଛି, ଭଲ ଅଛି, ଭଲ ଅଛି କହୁଛନ୍।
ତେବେ ଏବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଆଉ ପୋଲିସ ସେଠାରେ ଉପସ୍ଥିତ ରହିଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।